ହ୍ୟାଲୋ ମାଇ ଭିଉଅର୍ସ, ଜୁହାର, ଜୟ ମା ସୁରେଶ୍ୱରୀ। ଆଉ ଫ୍ରେଣ୍ଡସ୍, ଆଜି ମୁଇଁ ପହଞ୍ଚି ଆସିଛେ ଆମର୍ ସୋନପୁର ଡିଷ୍ଟ୍ରିକ୍ଟ, ଯେନ୍ଟାକି ପୁରା ହେଡ଼କ୍ୱାର୍ଟର ଅଛେ। ଆଉ ଇ ଜାଗାରେ ଏକଦମ ବହୁତ ବଢ଼ିଆ ଜିନିଷଟେ ଅଛେ, ଆପଣଙ୍କୁ ଦେଖାମି, ଯେନ୍ଟାକି ମା ସୁରେଶ୍ୱରୀଙ୍କର ମନ୍ଦିର। ଆଉ ଇ ଜାଗାକେ ବହୁତ ଲୋକ ତାର୍ ମାନେ ବିଶ୍ୱାସ କରସନ୍। ଆଉ ଆଜି ଇଟା ହିଁ ମୁଇଁ ଭିଡ଼ିଓ ବନାମି ଆଉ ଆପଣମାନଙ୍କୁ ଦେଖାମି ଯେ ତାର୍ ମାନେ ସୁରେଶ୍ୱରୀ ମନ୍ଦିରଟା କେନ୍ ଜାଗାରେ ଅଛେ ସୋନପୁରର, ଆଉ ସେ ଜାଗାରେ କେନ୍ତା କାଣା ସବୁ ରହସ୍ୟ କେତେ କଥା ଅଛି, ଆଉ କେନ୍ତା କାଣା ଅଛି, ଆପଣମାନଙ୍କୁ ସବୁ କିଛି ଜଣାମି ଭିଡ଼ିଓରେ। ଆଉ ଚାଲୁନ୍ ଯିମା। ଆଉ ଏଇଟା ଦେଖିପାରୁଥିବେ ଆପଣମାନେ, ଆଉ ଏଇଟା ମୁଇଁ ସୋନପୁର ବ୍ରିଜ୍ରେ ଦେଖା ଅଛେ, ଦେଖିପାରୁଥିବେ କେନ୍ତା ଭିଉ ଆସୁଛେ ସବୁ। ଆଉ ଚାଲୁନ୍ ଯିମା, ଆଉ ଲେଟ୍ ନାଇଁ କରୁନ।
ତ ଆପଣମାନେ ଫ୍ରେଣ୍ଡସ୍ ଇନକେ ଆସିଲେ ନଳିନୀ ଛକରୁ ପୁରା ସିଧା ଯିବେ। କାଁ ହେଲା ଯେ କି ଇଆଡ଼େ ମନମୁଣ୍ଡା ଯିବାକେ ବି ରାସ୍ତା ଅଛି ଆଉ ଇଆଡ଼େ ବସଷ୍ଟାଣ୍ଡକେ ଯିବାର ଅଛି। ତ ଆପଣମାନେ କନଫ୍ୟୁଜ୍ ନାଇଁ ହେବେ, ପୁରା ସିଧା ରୋଡ଼ରେ ପଲାବେ। ଏଇଟା ବହୁତ ବଡ଼ ଗୋଟେ ଗେଟ୍ ଅଛି ଆଉ ଏଇଟା ହିଁ ଆମର ସୁରେଶ୍ୱରୀ ମନ୍ଦିର ଯିବାକେ ରାସ୍ତା।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚି ଯାଇଛୁ ମା ସୁରେଶ୍ୱରୀଙ୍କର ମନ୍ଦିରରେ। ଆପଣମାନେ ଦେଖିପାରୁଥିବେ କି ତାର୍ ମାନେ କେନ୍ତା କିଛି ଅଛେ ଯେ। ଆଉ ଚାଲୁନ୍ ଭିତରକେ ଯିମା, ପୁରା ଦେଖମା। ଆଉ ଆପଣମାନେ ଏଇଟା ଦେଖିଦଉନ୍, ଆପଣମାନେ ଏଇଟା ଦେଖିଦେଲେ ପୁରା ଭଲସେ ଜାଣିପାରିବେ। ଆକ୍ଚୁଆଲି ମା ସୁରେଶ୍ୱରୀ ମନ୍ଦିର ଦେଖିପାରୁଥିବେ, ଏଇଟା ଟେମ୍ପଲେଟ୍ଟା ଲାଗିଛି ଏଇ ଜାଗାରେ। ଆଉ ଏମିତିକି ହିଁ ଆମକୁ ଭିତରକେ ଯିବାକେ ପଡ଼ବା, ଦେଖିପାରୁଥିବେ ଫ୍ରେଣ୍ଡସ୍। ତ ଚାଲୁନ୍ ଭିତରକେ ଯିମା ଆଉ ଦେଖମା, ସବୁ କିଛି ଜାନମା।
ଭାଇ, ଦିନ ଥିଲା ଯେ ଇନେ ଜଙ୍ଗଲ ଝାଟି ହେଇକିରି ପୁରା ଖାଲି ଜଙ୍ଗଲ ହେଇଥିଲା ଆଉ ସେନେ ମା ହିଁ ପୂଜା ପାଉଥିଲେ। ବାକି ଆଜି କାଣା ହେଲା ଭାଇ, ଫୁଲ୍ ଡେଭଲପ୍ ହେଇକିରି ସବୁଆଡ଼େ ପୁରା ଏକଦମ ଅତି ସୁନ୍ଦର ମନୋରମ ଦୃଶ୍ୟ ଆପଣମାନଙ୍କୁ ଦେଖବାର୍ ଲାଗି ମିଲବା। ଆପଣମାନେ ଇନକେ ଆସୁନ୍, ବହୁତ ବହୁତ ଭଲ ଲାଗ୍ବା। କାଁ ହେଲେ ଏତେ ସୁନ୍ଦରତା, ଆହା ହା। ମାଙ୍କର ଫୁଲ ତୋଡ଼ା ଆମେ ଧରିକିରି ସିଧା ଯାଉଛୁ ଏଇଟା ମନ୍ଦିରକେ। ଦେଖିପାରୁଥିବେ ଆପଣମାନେ, ଏକଦମ ବହୁତ ବହୁତ ବଢ଼ିଆ ସୁନ୍ଦର ସୁନ୍ଦର ଫୁଲ ମାମାନୁ ନେଇକି ଆମେ ସିଧା ମନ୍ଦିରକେ ଯାଉଛୁ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏନ୍ତା ହିଁ କିଛି ଅଛେ। ଆଉ ମାଙ୍କର ଜାଗାକେ ଆକ୍ଚୁଆଲି ଆସିଲେ ବହୁତ ବହୁତ ମନ ଶାନ୍ତି ଲାଗ୍ସି। ଆଉ ଦେଖିପାରୁଥିବେ ଆମର୍ ସୋନପୁରର ପୁରା ତାମାନେ ପୁରା ଇଷ୍ଟଦେବୀ ଆନ୍ ମା ସୁରେଶ୍ୱରୀ। ଆଉ ଚାଲୁନ୍ ଯିମା ମନ୍ଦିରକେ, ଟିକେ ପୂଜା ଅର୍ଚ୍ଚନା କର୍ମା। ଆଉ ଆପଣମାନେ ସମସ୍ତେ ଦେଖୁଥାନ୍ ଭିଡ଼ିଓକେ, ବହୁତ ବହୁତ ଭଲ ଲାଗ୍ବା।
ଆପଣମାନଙ୍କୁ ଯେନ୍ତା ମୁଇଁ ଗୋଟେ ଭିଡ଼ିଓ ଦେଖେଇଥିଲି ମା ମାହେଶ୍ୱରୀଙ୍କର ଭିଡ଼ିଓ, ଠିକ୍ ଏନ୍ତା ହିଁ ଇଟା ସୁରେଶ୍ୱରୀ ମା। ଇନକେ ଯିଏ ବି ଆଏସି, ଯାର୍ ମନସ୍କାମନା ପୂର୍ଣ୍ଣ ହେଇକିରି ଯାଏସି। ଯିଏ ବି ଜାଣା ବି ଭାବିକିରି ଆସ୍ଲା, ଇନେ ବାଧ୍ୟ ତାର୍ ମନସ୍କାମନା ପୂରଣ ହେଇକି ଯାଏସି। କାଁ ହେଲା ଯେ କି ଇନର୍ ଶକ୍ତିପୀଠଟା ହିଁ ଏନ୍ତା ହିଁ ଆର୍ ମାଙ୍କର ବିଶ୍ୱାସ ହିଁ ଏନ୍ତା ସବୁ କିଛି। ଯାଉଁ ଭିତରିକି ଯିମା ଆଉ ମାଙ୍କୁ ଦର୍ଶନ କର୍ମା ଆଉ ଆପଣମାନଙ୍କୁ ବି ବହୁତ ବହୁତ ଭଲ ଲାଗ୍ବା, ଭିଡ଼ିଓକେ ଦେଖୁନ୍। ଜୟ ମା ସୁରେଶ୍ୱରୀ। ଆପଣମାନେ ଫ୍ରେଣ୍ଡସ୍ ଦେଖିପାରୁଥିବେ କି ମୁଇଁ ଯାହା ବି ଦେଖାଲି ଆପଣମାନଙ୍କୁ ଭଲ ଲାଗିଥିବା ଆଶା କରୁଛେଁ। ମାଙ୍କର ମନ୍ଦିର ଏନ୍ତା ହିଁ କିଛି ଥିଲା। ଆଉ ଚାଲୁନ୍ ଯିମା ବାହାରକେ, ଆଉ କିଛି ଦୃଶ୍ୟ ଦେଖାମି ଆପଣମାନଙ୍କୁ, ବହୁତ ବହୁତ ଭଲ ଲାଗ୍ବା। ମାଙ୍କର ଠିକ୍ ଆଗରେ କିରି ଗୋଟେ ବହୁତ ବଢ଼ିଆ ଗୋଟେ ପାର୍କ ଟାଇପ୍ର କରାହେଇଛି, ଯେନ୍ଟାକି ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗ୍ବା। ଆଉ ଇନର୍ ଦୃଶ୍ୟ ଆପଣମାନେ ଦେଖିପାରୁଥିବେ, ଏକଦମ ବହୁତ ବଢ଼ିଆ ସୁନ୍ଦର ଅଛି। ଯଦି ଆପଣମାନେ ଇନକେ ଆସୁଛନ୍, ଇ ଜାଗାରେ ଟାଇମ୍ ଟିକେ ସ୍ପେଣ୍ଡ କରୁନ୍। କାଁ ହେଲା ଯେ କି ଏତ୍କି ସୁନ୍ଦରତା ଆପଣମାନଙ୍କୁ କେତେବେଲେ ବି ଦେଖବାର୍ ଲାଗି ନାଇଁ ମିଲେ, ଯେନ୍ଟାକି ମା ସୁରେଶ୍ୱରୀ ମନ୍ଦିର।
ଜାଗାରେ ଦେଖବାର୍ ଲାଗି ମିଳବା। ଦେଖୁନ୍, ମୁଇଁ କହିଦଉଛେଁ, ଗୋଟେ ତାର୍ ମାନେ ମନ୍ଦିର ଥିବା ଆଉ ତାର୍ ଆଗରେ ଫେନ୍ ଗୋଟେ ପୋଖରୀଟେ ଥିବା, ଆଉ ସେନେ ଫେନ୍ ଲୋକମାନେ ବସିକିରି କେତେ ମଜା ମଜା କଥା ହେଇପାରିବେ, କେତେ ମଜା କଥା ସବୁ କିଛି ମାଙ୍କୁ ଦର୍ଶନ କରିକିରି ଆରାମସେ ବହୁତ ବଢ଼ିଆ ଗୁହାରି କରିପାରିବେ। ଇତାନୁ ଭାଇ ଆର୍ ବଳିକିରି କାଣା ଅଛେ? ବହୁତ ସୁନ୍ଦର। ଆପଣମାନେ ଆସୁନ୍, ଏକଦମ ବହୁତ ବହୁତ ଭଲ ଲାଗ୍ବା ଆପଣମାନଙ୍କୁ। କାଁ ହେଲା ଯେ କି ଭାଇ ମୋର୍ ଏକ୍ସପିରିଏନ୍ସରୁ ମୁଇଁ କହୁଛେଁ। ଆଉ ମାଙ୍କର ଠିକ୍ ମନ୍ଦିରର ଆଗଡ଼େ ଗିରିଟା ଅଛେ, ଆଉ ଇ ଜାଗାରେ ଏକଦମ ବହୁତ।
ସୋନପୁର ଜିଲ୍ଲାବାସୀଙ୍କର ଆରାଧ୍ୟ ଦେବୀ ହେଉଛନ୍ ମା ସୁରେଶ୍ୱରୀ। ଆର୍ ମା ବହୁତ ପ୍ରାଚୀନ କାଳରୁ ମାଙ୍କର ମନ୍ଦିର ଇନ ପ୍ରତିଷ୍ଠିତ ହେଇଛେ। କେନ୍ କାଳୁ ହେଇଛେ ତ କହି ନାଇଁ ହୁଏ, କିନ୍ତୁ ରିସର୍ଚ୍ଚ କରି କରି ଯେନ୍ଟା ଜଣା ପଡ଼ିଛେ, ଯେତେ ଦୂର ରିସର୍ଚ୍ଚ କରିଛନ୍, 1725ରୁ 1750 ଭିତରେ ହେଇଛେ ବୋଲୁଛନ୍, କିନ୍ତୁ ତାର୍ ଆହୁରି ପୁରୁଣା ବି ହେଇପାରେ, ଯାହା ଆମେ ଶୁଣି ଆଇଛୁଁ ବୋଲୁନ୍ ତ। ଆର୍ ମା ଆମର୍ ଅଷ୍ଟଶମ୍ଭୁ, ଅଷ୍ଟବିଷ୍ଣୁ, ଅଷ୍ଟଚଣ୍ଡୀ ଅଛନ୍। ଆର୍ ଅଷ୍ଟଚଣ୍ଡୀଙ୍କର ଭିତରେ ହଉଛନ୍ ସୁରେଶ୍ୱରୀ ଦେବୀ ଆମର ମୁଖ୍ୟ।
ଦେଖନ୍ତୁ ଆଜ୍ଞା, ମୁଁ ତ ଆଜି ଆମର ସୁବର୍ଣ୍ଣପୁର ଜିଲ୍ଲାର ଇଷ୍ଟଦେବୀ ହେଉଛନ୍ ମା ସୁରେଶ୍ୱରୀ। ଇନେ ପରଶୁରାମ ଯଜ୍ଞ କରିଥିଲେ, ରେଣୁକା ଦେବୀ ନାଁରେ ସେ ଆଗ ପରିଚିତ ଥିଲେ, ତାପରେ ସୁରେଶ୍ୱରୀ ହେଲେ। ଏନେ ସେ ଯେନ୍ ଆମର କରୁଥିଲେ ଯଜ୍ଞ, ସେଟା ହଉଛି ଖୋଲେଶ୍ୱରୀ ନାଁରେ ଯାଏସି, ସେଟା ଆଗକେ ଅଛି ଖୋଲେଶ୍ୱରୀ ମାଟି। ଏଇ ମନ୍ଦିର ହେଉଛି ସବୁ ବହୁତ ପୁରାତନ, ଆମର ବି କିଛି ଜଣାଶୁଣା ଆମର ଆଉ ବାପା ମା ବି କହି ନାଇଁ କହିପାରୁନ୍ ଯେ କେଭରୁ ମନ୍ଦିର ଅଛି, କେଭରୁ ମା ପୂଜା ପାଉଛି। ଆର୍ ଏଇ ମନ୍ଦିରକେ ମୁଁ ପାଖାପାଖି କିଛି ନାଇଁ ହେଲେ 20ରୁ 25 ବର୍ଷ ହେବ ମୁଁ ନିତ୍ୟ ଆଉଛି। ଯେଉଁଦିନ ସକାଳେ, ମୁଁ ତ ପ୍ରାୟ ସକାଳେ ଆସେ, ଯଦି ସକାଳେ ଇନକେସ୍ କୌଣସି କାମରେ ବ୍ୟସ୍ତତା ରହେ, ସନ୍ଧ୍ୟାରେ ସେ ନିଶ୍ଚିତ ଭାବରେ ଆସେ। ଆର୍ ଆମର ଆଶା ଆର୍ ବିଶ୍ୱାସ, ଆମେ ମାଆକେ ଯେତେବେଳେ ବି ଯେଉଁ ଗୁହାରି କରୁଛୁ, ଯେ ଅସୁବିଧା ହଉ ସବୁ ଯାହା ହଉ, ସେ ନିଶ୍ଚିତ ଭାବରେ ଶୁଣୁଛି। ଆର୍ ଆମର ଏଇଟା ପଶ୍ଚିମ ଓଡ଼ିଶାର ସମସ୍ତଙ୍କର ମାନେ ମା ପ୍ରତି ବହୁତ ତାକୁ ସ୍ନେହ ଶ୍ରଦ୍ଧା ରହିଛି ଯେ କି ଯିଏ ଯେତେ ଦୂରରୁ ଆସିଲେ ମଧ୍ୟ, ଯାର ଯେଉଁ ମାନସିକ ଧରିକି ଆସେ, ନିଶ୍ଚିତ ଭାବେ ତାଙ୍କର ସେ ମାନସିକ ସଫଳ ହୁଏ।
ଫ୍ରେଣ୍ଡସ୍, ଆପଣମାନଙ୍କୁ ଯାହା ପାରିଲି ମୁଇଁ ଦେଖାଲି। ଆଉ ଏତ୍କି ଯେ ମନ୍ଦିରଟା ଆକ୍ଚୁଆଲି ବହୁତ ପୁରାତନ ଆଉ ବହୁତ ପୁରାତନ ଯୁଗର ମନ୍ଦିର ହେଲା। ଆଉ ଏତ୍କି ଯେ ମାନେ ରିସର୍ଚ୍ଚ କରିକିରି 1725 ମସିହାରେ ଆକ୍ଚୁଆଲି ଏଇଟା ସ୍ଥାପନ ହେଇଥିଲା ବୋଲି କହୁଛନ୍। ବାକି ଏଇଟା ବହୁତ ପୁରାତନ ମନ୍ଦିର ହେଲା, ବହୁତ ବହୁତ ପୁରାତନ ମନ୍ଦିର। କାଁ ହେଲା ଯେ କି ମୋର୍ ଅଜା ପର ଅଜା ସମସ୍ତେ ଏଇ ମନ୍ଦିରକେ ଦେଖିଛନ୍। ବାକି ନୂଆକିରି ବନେଇଛନ୍ ଆମର୍ ରାଜା, ଯେନ୍ଟାକି ଆମର୍ ଚୌହାନ ରାଜବଂଶର ସେମାନେ ବନେଇଛନ୍। ତାମାନେ 1700 ମସିହା କି ଆଗରୁ ଅଲଗା ଥିଲା, ବାକି 1700 ମସିହା, 1800 ମସିହା ବେଳକୁ ସୋନପୁର ରାଜା ଏମିତି ସେମିତି ମିଶିକି ସମସ୍ତେ ଏଇଟା ବନେଇଛନ୍। ତ ଆଶା କରୁଛେଁ ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ ଭଲ ଲାଗିଥିବା ମା ସୁରେଶ୍ୱରୀଙ୍କର ମନ୍ଦିର ଦେଖିକିରି ଆଉ କିଛି କଥା ଜାଣିକିରି। ତ ନେକ୍ସଟ ଭିଡ଼ିଓରେ ଦେଖା ହମା। ଯେନ୍ମାନେ ବି ମୋର୍ ଚ୍ୟାନେଲ୍କେ ଫାର୍ଷ୍ଟ ଟାଇମ୍ ଆସୁଛନ୍, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ, ଯାର ଫଳରେ କି ଆପଣମାନେ ନୂଆ ନୂଆ ଭିଡ଼ିଓ ମୋର୍ ଦେଖିପାରିବେ, ସବସ୍କ୍ରାଇବ୍ କରିଦେଇଥିବେ।